ଆଜ୍ଞା, ଆହୁରି ଅଛି, କାଲି ଦିନରେ ରଖିଛି ସିଦ୍ଧେଶ୍ୱର।
ହଉ।
ହେଲା, ବେଶୀ ରାଣ୍ଠି ହୁଅନ।
12 ରାତି ଯାଇ ବାଇଦା।
ଶିର ଛିଡ଼ିଯିବ। ବେଶୀ ଗାଉଛନ୍ତି ରାଗ ପୁରା ଏକାଥରେ ପ୍ରହ୍ଲାଦ ନାଟକରେ ରଜା ଛାଡ଼ିଲା ଭଳିଆ ଛାଡୁଛନ୍ତି ତ। ଶୁଣ, ଭଉଣୀ ଭଉଣୀ ଭଉଣୀ, କୋଉ ଲେଖାରେ ଭଉଣୀ? ଲେଖାଟା କୁହ। ନାଇଁ, କହିବାକୁ ପଡିବ ନା। ଦଦାର ଝିଅ ନା କକାର ଝିଅ?
ହଁ, ମୁଁ ମାଉସୀର ଝିଅ ଭଉଣୀ ନା ଦଦାର ଝିଅ ଭଉଣୀ ନା ପିଉସୀର ଝିଅ ଭଉଣୀ ନା ଖୁଡ଼ିର ଝିଅ ଭଉଣୀ ନା ମାଇପର ଭଉଣୀ?
ଠୁରି ବାଙ୍ଗିରି, ମାଇପର ଭଉଣୀ ଛାଡ଼ି ହବ ଲୋ ଠୁରି ବାଙ୍ଗିରି।
ଭଉଣୀ।
କୋଉ ଲେଖାରେ ଭଉଣୀ? କୋଉ ଲେଖାରେ ଭଉଣୀ?
ଲେଖା?
ହଁ।
ଲେଖାଟା କୁହ।
ଲେଖା ଶୁଣିଲେ ଚାଲିଯିବୁ ତ?
ଭଲ ଲାଗିଲେ ଚାଲିଯିବି, ନହେଲେ ଯିବିନି।
ହଁ।
ଯଦୁବଂଶ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଯଦୁବଂଶ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ବରୁ ମତେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ବରୁ ମତେ। ହେବୁ ଭଗିନୀ ମୋର, ପ୍ରୀତି ଭିକ୍ଷା ମାଗୁ ତେ ବାରମ୍ବାର, ହେବୁ ଭଗିନୀ ମୋର। ଭଉଣୀ ହବୁ ଭଉଣୀ।
ଏଠି ରଜା ନାଟକ ଲାଗିନି, ଖାଲି ଭଉଣୀ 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 ଘୋଷି ହଉଥିବ। କୋଉ ଲେଖାରେ ମୁଁ ତୁମର ଭଉଣୀ? ଲେଖାଟା କଣ କାହିଁକି?
ଲେଖା ଶୁଣିବୁ?
ହଁ।
ଏଠିକି ଆ। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗିନୀ କୁନ୍ତି। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗିନୀ କୁନ୍ତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବକୀ ଗର୍ଭ ଶ୍ରୀପତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବକୀ ଗର୍ଭ ଶ୍ରୀପତି। ଆଲୋ ନୀଲଜି ଛାର, ତେଣୁ ତୋ ପିତା ହେବ ମଉଳା ମୋର। ଆଲୋ ନୀଲଜି ଛାର।
ନନା!
କଣ ହେଲା ନାନୀ?
ଅର୍ଜୁନ ବାବୁ କଣ ମୂଳା ଖାଇବା କଥା କହିଲେ?
କାହାର କିଏ ମୂଳାଟା ଖାଇଦେଲା?
ଅର୍ଜୁନକୁ ପଚାରେ।
ତମ ବୋପାର ମୂଳାଟା ସିଏ କାଣେ ଖାଇଲା ହେ?
କାହା ବୋପାର ମୂଳା କିଏ ଖାଇଦେଲା?
ତମେ କା କହିଲ ତମ
ତମେ କହିଲ ଆଉ।
କଣ?
ତମ ବୋପାର ମୂଳାଟାକୁ ଖାଇଦେଲା ସିଏ। ତୋ ପିତା ଖାଇଲା ମୂଳା ମୋର।
ମୁଁ ମୂଳା କହିଲି?
ହଁ।
ଏ ଚୁପ୍! କାନରେ ତେଲ ପକା। ତୋ ପିତା ହେବ ମଉଳା ମୋର।
ନନା, ଇଆଡ ନା।
ହଁ।
ମଉଳା ବୋଲେ କଣ ରେ?
ମୁଣ୍ଡ ବାଳ।
ତମ ଘର।
ମଉଳା ବୋଲେ ସଂସ୍କୃତରେ ମାମୁଁ।
ମାମୁଁ।
ମାମୁଁକୁ ମଉଳ କୁହାଯାଏ।
ସାଂସ୍କ୍ରିଟ।
ଏଇ, ଏଇ,
ସାଂସ୍କ୍ରିଟରେ।
ହଁ।
ମୁଁ ଏବେ ଦେଖୁଛି କେତେ ଦିନ ହେଲାଣି ତୁ ଯେମିତି ବାୟା ପରେ ହଉଛୁ, ସିଏ ମଧ୍ୟ ଗୋଟେ ପାଗଳି ହେଇଗଲାଣି। ୟା ମୁଣ୍ଡ କିଛି କାମ କରୁନି, ପାଗଳି ହେଇଗଲାଣି।
ବୟସ ଲାଗିଛି ଆଉ ପାଗଳ ହେଇଯିବ।
ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋ ଇଶାରା। ଯେନାରେ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଳ କଲା ତୋ ଇଶାରା, ତୋ ଇଶାରା ରେ ତୋ ଇଶାରା। ମତେ ଭୁଲି ନାଇଁ ଯିବୁ, ତୁମର ପାଖେ ପାଖେ ଥିବୁ।
ମୁଣ୍ଡ କାମ କରୁନି। ଆଲୋ ମତି ଧାତା ହେଲା ଭ୍ରମ, ରତିରେ ଭେଲୁ ପାଗଳି। ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ଭେଲୁ ପାଗଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି, ନ ଜାଣୁ ନନ୍ଦ ଦୁର୍ଭାଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି, ନ ଜାଣୁ ନନ୍ଦ ଦୁର୍ଭାଳି। ବାସୁ ହୁଅ ଅନ୍ତର ଦିନହୀନ ସନ୍ତୋଷ ଅନ୍ତର। ଏ ଦୂତ, ସେ ମୋର କିପରି ଭଉଣୀ ଶୁଣିଲ?
କଥାରେ କଥାରେ କୁହନ୍ତୁ।
କଥାରେ?
ଆଜ୍ଞା, ଯଦୁବଂଶରେ।
ଯଦୁବଂଶ ଦୂତ।
ଆଜ୍ଞା, ପାଟି କରୁନ, ନୀରବ ରଖ ହଉ ନହେଲେ।
ଏ ଫାଜିରି ଭାଇ।
ଯଦୁବଂଶରେ।
ସୁରେଶ୍ୱର ନାମରେ ଜଣେ ରାଜା ଥିଲେ।
ହଁ।
ଯୋଉଟା କି ଶ୍ରୀକୃଷ୍ଣଙ୍କର ବଂଶ, ଯଦୁବଂଶ।
ଯଦୁବଂଶ।
ସୁରେଶ୍ୱର ନାମରେ ଜଣେ ରାଜା ଥିଲେ।
ହଁ।
ତାଙ୍କର 10 ଗୋଟି ପୁଅ ଆଉ 5 ଜଣ ଝିଅ।
ଭାଇ ଭଉଣୀ 15 ଜଣ।
10 ଗୋଟି ପୁଅଙ୍କ ମଧ୍ୟରୁ
ହଉ।